ଅନୁଗୁଳ ସମଲ ବ୍ୟାରେଜ ତଳମୁଣ୍ଡରେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ବ୍ୟାରେଜ ସର୍ଭେ ପାଇଁ ଯାଇଥିବା ବେଳେ ଏହି ଟିମ୍ ଦୁର୍ଘଟଣାର ଶିକାର ହୋଇଥିଲା। ବ୍ୟାରେଜରୁ ହଠାତ୍ ପ୍ରବଳ ବେଗରେ ପାଣି ଆସିବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଏହି ଟିମ୍ ବ୍ୟାରେଜରେ ପ୍ରସ୍ତାବିତ ପୋଲ ସର୍ଭେ ଲାଗି ଯାଇଥିଲା। ଏକ ଠିକା ସଂସ୍ଥାର କର୍ମଚାରୀମାନେ ସର୍ଭେ ପାଇଁ ଯାଇଥିଲେ। ଆମ ପ୍ରତିନିଧି ବିରଜା ଦାସ ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ବିରଜା, ଜାଣିବାକୁ ଚାହିଁବୁ ଯେ ଅଭାବନୀୟ ଘଟଣା ଘଟିଛି। ଏକ ଟିମ୍ ଯେତେବେଳେ ପୋଲର ସର୍ଭେ ପାଇଁ ଯାଇଥିଲେ, ହଠାତ୍ ସେ ପାଣିର ସୁଅ ଆସିଥିଲା ଏବଂ ଡଙ୍ଗାଟି ବୁଡ଼ି ଯାଇଥିଲା। ଯଦିଓ 3 ଜଣଙ୍କୁ ଉଦ୍ଧାର କରାଯାଇଛି, 2 ଏବେ ବି ନିଖୋଜ ଅଛନ୍ତି। କ'ଣ ସେ 2 ଜଣଙ୍କର ପତ୍ତା ମିଳିଲାନି ଏବଂ ସମସ୍ତେ ସୁସ୍ଥ ଅଛନ୍ତି କି ଯେଉଁ 3 ଜଣଙ୍କୁ ଉଦ୍ଧାର କରାଯାଇଛି, ବିରଜା?
ହଁ ରାଜଶ୍ରୀ, ଯାହା ଆଜି ପ୍ରାୟ ଦିନ 2:30 ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ସମଲ ବ୍ୟାରେଜର ତଳ ମୁଣ୍ଡରେ ଡଙ୍ଗା ବୁଡ଼ିଯିବା ଫଳରେ 5 ଜଣ ବୁଡ଼ି ଯାଇଥିଲେ, ମାତ୍ର ସେଥିରୁ 3 ଜଣ ଉଦ୍ଧାର କରାଯାଇନଥିଲା। 3 ଜଣ ପହଁରି ପହଁରି କୂଳକୁ ଆସିଥିଲେ। ସେମାନେ ଏକ ଠିକା ସଂସ୍ଥାର ଶ୍ରମିକ ରୂପେ କାର୍ଯ୍ୟ କରୁଥିବା ଯାହା ଜଣାପଡୁଛି। ଆଉ ଯେଉଁମାନେ ନିଖୋଜ ଅଛନ୍ତି ସେମାନେ ଜଣେ ଠିକା ସଂସ୍ଥାର ଅପରେଟର, ଆଉ ଜଣେ ହେଉଛନ୍ତି ଇଞ୍ଜିନିୟର, ଯିଏ ତାଙ୍କର ପରିଚୟ ମଧ୍ୟ ଯାହା ଜଣାପଡୁଛି ପ୍ରାଥମିକ ଭାବେ ସେମାନେ ହେଉଛନ୍ତି ପରଜଙ୍ଗର ଅଶୋକ ଆଇଚ, ଯିଏ ଅପରେଟର ଅଛନ୍ତି ଠିକା ସଂସ୍ଥାରେ, ଆଉ ହେଉଛନ୍ତି ଜଣେ ଇଞ୍ଜିନିୟର ଯିଏ ରମେଶ ଶତପଥୀ, ତାଙ୍କ ଘର ବ୍ରହ୍ମପୁର। ସେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଦୀର୍ଘ ସମୟ ଧରି ତାଙ୍କୁ ଖୋଜାଖୋଜି ଚାଲିଛି। ଅଗ୍ନିଶମ ବିଭାଗର କର୍ମଚାରୀ ସେଠାରେ ଘଟଣାସ୍ଥଳରେ ପହଞ୍ଚନ୍ତି, ସମଲ ଥାନାଧିକାରୀ ମଧ୍ୟ ପହଞ୍ଚନ୍ତି ତାଙ୍କର କର୍ମଚାରୀଙ୍କୁ ନେଇକି। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ସନ୍ଧାନ ମିଳିପାରୁନାହିଁ। ଯାହା ପ୍ରାଥମିକ ଭାବେ ସୂଚନା ମିଳୁଛି, ଏକ ଠିକା ସର୍ଭେ କାମ ଚାଲିଥିଲା। କିଏ କହୁଛି ତ ପ୍ରସ୍ତାବିତ ପୋଲର ସର୍ଭେ କାମ ଚାଲିଥିଲା। ଆଉ ଯାହା ଜଣାପଡୁଛି ଯେ ଏକ ଘରୋଇ ଶିଳ୍ପାନୁଷ୍ଠାନର ପାଇପ୍ ଲାଇନ ସର୍ଭେ କାମ ଚାଲିଥିଲା। ପାଇପ୍ ଲାଇନ ସର୍ଭେ ମାନେ କେନ୍ଦୁଝରର ଏକ ମାଇନ୍ସରୁ ଲୁହା ଗୁଣ୍ଡ ସେଇ ପାଇପ୍ ଲାଇନ ଯୋଗେ ସେ ଘରୋଇ ଶିଳ୍ପାନୁଷ୍ଠାନକୁ ଆସିବାର ଅଛି, ସେ କାର୍ଯ୍ୟ ମଧ୍ୟ ସର୍ଭେ ହେଉଛି। ମାତ୍ର ବର୍ତ୍ତମାନ ଯେହେତୁ ଇଞ୍ଜିନିୟର ଅପରେଟର ବୁଡି ଯାଇଛନ୍ତି, ସେ ସମ୍ପର୍କରେ ସଠିକ ତଥ୍ୟ କିଛି ମିଳିପାରୁନାହିଁ। ଯେଉଁମାନେ 3 ଜଣ ପହଁରି ପହଁରି କୂଳକୁ ଆସନ୍ତି ସେମାନେ ଶ୍ରମିକ ଶ୍ରେଣୀ, ସେମାନେ ମଧ୍ୟ କିଛି କହିପାରୁନାହାନ୍ତି କଣ ପାଇଁ ଯାଇଥିଲେ। କେବଳ ସେ ଯାହା କହୁଛନ୍ତି ସର୍ଭେ କାର୍ଯ୍ୟ ଚାଲିଥିଲା, ଆମେ ସମସ୍ତେ 5 ଜଣ ଯାକ ସେ ଏକ ଡଙ୍ଗାରେ ଯାଇଥିଲୁ। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ନିଖୋଜ ଥିବା ବେଳେ ସେମାନଙ୍କୁ ଖୋଜାଖୋଜି ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ସମସ୍ତ ସୂଚନା ପାଇଁ। ଅନୁଗୁଳ ସମଲ ବ୍ୟାରେଜ ତଳମୁଣ୍ଡରେ ଡଙ୍ଗା ବୁଡ଼ିଲା। ଡଙ୍ଗାରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି। ସେ 3 ଜଣ ନିଜେ ପହଁରି ପହଁରି କୂଳକୁ ଆସିଥିଲେ, ଯାହା ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ। କିନ୍ତୁ 2 ଜଣ ଏବେ ବି ନିଖୋଜ ଅଛନ୍ତି। ଇଏ 2 ଜଣ ହେଉଛନ୍ତି, ଜଣେ ଇଞ୍ଜିନିୟର ତାଙ୍କ ଭିତରେ ଅଛନ୍ତି ଏବଂ ଆଉ ଜଣେ ଅପରେଟର ଅଛନ୍ତି। ପ୍ରକୃତରେ ଇଏ ଟିମ୍ ଏକ ପୋଲ ତିଆରି ପାଇଁ ସର୍ଭେ କରିବାକୁ ଯାଇଥିବା ବେଳେ ହଠାତ୍ ପାଣି ଆସିଥିଲା ଏବଂ ଡଙ୍ଗାଟି ବୁଡ଼ି ଯାଇଥିଲା। ଯଦିଓ 3 ଜଣ ପହଁରି ପହଁରି ସୁରକ୍ଷିତ ଭାବେ କୂଳକୁ ଆସି ଯାଇଛନ୍ତି, କିନ୍ତୁ 2 ଜଣ ଏବେ ବି ନିଖୋଜ ଅଛନ୍ତି। ବ୍ୟାରେଜ ସର୍ଭେ ପାଇଁ ଯାଇଥିବା ବେଳେ ଏ ଟିମ୍ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ତାଙ୍କୁ ଜୋରସୋରରେ ଖୋଜା ଚାଲିଛି। ପାଣି ଭିତରେ ଅଭିଯାନକୁ ଜୋରଦାର କରାଯାଉଛି ଏବଂ ଆମେ ମଧ୍ୟ ଏତିକି ଆଶା କରିବୁ ସେଇ 2 ଜଣଙ୍କୁ ମଧ୍ୟ ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କୁ ସୁସ୍ଥ ଭାବେ ଉଦ୍ଧାର କରାଯାଉ।